ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପୁରୀ, ପରଟା କିମ୍ବା ରୁଟି ସହିତ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ବୁଟ ଡାଲି କଖାରୁ ତରକାରୀ। ସ୍ପେସିଆଲି ପୁରୀ ସହିତ ଏ ତରକାରୀଟି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ରେସିପିଟିକୁ। ଏଇ ତରକାରୀଟିକୁ ତିଆରି କରିବା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ବୁଟ ଡାଲିକୁ ଭଲ ଭାବରେ ଧୋଇକି ଏହାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ବତୁରେଇ ନେଇଥିଲି। ତା ସହିତ ଆମେ ନେବା ବଡ଼ ବଡ଼ ସ୍ଲାଇସ୍ରେ କାଟିକି ରଖିଥିବା କିଛି ଆଳୁ। ଆଉ ଏଠି ଦେଖନ୍ତୁ, ମୁଁ ଫାଳେ କଷି ବୋଇତ କଖାରୁ ନେଇଛି। କଷି କଖାରୁ ହେଇଥିବାରୁ ମୁଁ ଏହାର ଚୋପାଟିକୁ ଛଡ଼େଇନି। ଯଦି ପାକଳ କଖାରୁ ହେଇଥିବ, ତାହେଲେ ଏହାର ଚୋପାଟିକୁ ଛଡ଼େଇ ନେବେ। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା ଆଉ କାଟିକି ଆଉ ଧୋଇକି ରଖିଥିବା କଖାରୁ ଆଳୁକୁ ପ୍ରେସର କୁକର୍ରେ ଦେଇଦେବା। ତା ସହିତ ଆମେ ଏଥିରେ ଦେଇଦେବା ବତୁରେଇକି ଆଉ ଧୋଇକି ରଖିଥିବା ବୁଟ ଡାଲି। କଖାରୁ, ଆଳୁ ଆଉ ବୁଟ ଯେପରି ପାଣିରେ ବୁଡ଼ିକି ରହିବ, ସେ ଅନୁସାରେ ଆମେ ଏଥିରେ ପାଣି ଦେଇଦେବା। ଏଠି ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଲି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସରେ 2ଟି ହ୍ୱିସିଲ୍ ହେବା ପର୍ଯ୍ୟନ୍ତ ଏହାକୁ ବସେଇଦେବା। ଏଠି ଦେଖନ୍ତୁ, ଗ୍ୟାସରେ 2ଟି ହ୍ୱିସିଲ୍ ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମୁଁ ଏହାକୁ ବସାଇ ଦେଇଥିଲି। ଆଉ ଅଟୋମେଟିକ୍ ପ୍ରେସର କୁକର ଗ୍ୟାସ୍ ଗଲା ପରେ ଯାଇ ଆମେ ଏହାକୁ ଖୋଲିବା। ପ୍ରେସର କୁକରଟି ପୁରାପୁରି ଥଣ୍ଡା ହେଇଗଲା ପରେ ଯାଇ ମୁଁ ଏହାକୁ ଖୋଲିଛି। ଏଠି ଦେଖନ୍ତୁ, ଡାଲିକୁ ଏଇଭଳି ସିଝେଇବେ, ନାହିଁ ବେଶୀ ଫିଟି ଯାଇଥିବ, ନାହିଁ ବେଶୀ ଟାଣ ଥିବ। ଏବେ ଆମେ ଗୋଟେ କଢ଼େଇରେ କିଛି ରିଫାଇଣ୍ଡ ତେଲ ନେବା। ତା ସହିତ ନେବା 2 ଚାମଚ ଘିଅ। ଏ ତରକାରୀରେ ଘିଅ ଆଡ଼୍ କରିବା ଦ୍ୱାରା ତରକାରୀଟି ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଘିଅଟିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ, ଘିଅଟି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଏଥିରେ କିଛି ତେଜପତ୍ର ଆଡ଼୍ କରିବା। ତା ସହିତ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ। ତା ସହିତ ଆମେ ଏଥିରେ ପକାଇବା ବାସ୍ନା ପାଇଁ କିଛି ଶୁଖିଲା ଲଙ୍କା, ଗୋଟିଏ ଗୋଟା ଡାଲଚିନି, 2ଟି ଗୁଜୁରାତି ଆଉ କିଛି ଲବଙ୍ଗ ଆଡ଼୍ କରିବା। ଏସବୁ ଗୋଟା ଗରମ ମସଲା ଗୁଡ଼ିକ ତରକାରୀର ଫ୍ଲେଭରଟିକୁ ଏନହାନ୍ସ କରିବ। ଏଠି ଦେଖନ୍ତୁ, ଗୋଟା ଗରମ ମସଲା ଗୁଡ଼ିକର ବାସ୍ନାଟି ତେଲରେ ମିଶିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଛେଚିକି ରଖିଥିବା 1 ଇଞ୍ଚର ଅଦା ଆଉ 5ରୁ 6ଟି କଞ୍ଚା ଲଙ୍କା। ତେବେ ରାଗ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଏଥିରେ ଆଡ଼୍ କରିପାରିବେ। ଆଉ ଏଇ ତରକାରୀରେ ଆପଣ ବଟା ମସଲା ମଧ୍ୟ ଦେଇପାରିବେ, କିନ୍ତୁ ଛେଚା ମସଲାର ବାସ୍ନା ହିଁ କିଛି ଅଲଗା ଥାଏ। ତେଣୁ ମୁଁ ଏଥିରେ ଛେଚା ମସଲା ଆଡ଼୍ କରିଛି। ଏଠି ଆପଣ ଦେଖିପାରୁଥିବେ, ଅଦାଟିକୁ ମୁଁ 1 ମିନିଟ୍ ପାଇଁ ଭାଜି ନେଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା 2ଟି ଲମ୍ବା ଲମ୍ବା ସ୍ଲାଇସ୍ର ପିଆଜ। ତେବେ ଆପଣ ଯଦି ଏହାକୁ ବିନା ପିଆଜ ରସୁଣରେ ତିଆରି କରିବା ପାଇଁ ଚାହାନ୍ତି, ତାହେଲେ ପିଆଜଟିକୁ ସ୍କିପ୍ କରିନେବେ। ଏବେ ଆମେ ପିଆଜଟିକୁ ଗୋଲ୍ଡେନ୍ କରିକି ଭାଜି ନେବା। ଏଠି ଆପଣ ଦେଖିପାରୁଥିବେ, ପିଆଜଟି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା 3ଟି କାଟିକି ରଖିଥିବା ଟମାଟୋ। ଟମାଟୋଟିକୁ ଶୀଘ୍ର ନରମ କରିବା ପାଇଁ ମୁଁ ଏଥିରେ ଜଷ୍ଟ ଅଳ୍ପ ଟିକେ ଲୁଣ ଆଡ଼୍ କଲି। ଆଉ ଲୁଣ ଆଡ଼୍ କରିବା ଦ୍ୱାରା ଟମାଟୋଟି ଶୀଘ୍ର ନରମ ହେଇଯିବ ଆଉ ସିଝିଯିବ। ତା ସହିତ ମୁଁ ଏଥିରେ ଆଡ଼୍ କରୁଛି କଲର୍ ପାଇଁ କଶ୍ମୀରୀ red chilli powder 2 teaspoon. Kashmiri red chilli powder add କରିବା ଦ୍ୱାରା ତରକାରୀର କଲର୍ଟି ବଢ଼ିଆ ଲାଲ ଲାଲ ହେବ। ଟମାଟୋଟି ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଘୋଡ଼େଇକି କୁକ୍ କରିବା। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ଟମାଟୋଟି ନରମ ମଧ୍ୟ ହେଇଗଲାଣି ଆଉ ଭାଜି ମଧ୍ୟ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା ସିଝେଇକି ରଖିଥିବା ବୁଟ ଡାଲି। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବା ନିହାତି ଜରୁରୀ ଅଟେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ତରକାରୀଟିର ଟେଷ୍ଟଟିକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ମୁଁ ଏଠି ଅଳ୍ପ କିଛି ନଡ଼ିଆକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିଛି। ତରକାରୀଟିର ବାସ୍ନା ଯେପରି ଭଲ ହେବ, ସେଇଥିପାଇଁ ଆମେ ଏଥିରେ ଆଡ଼୍ କରିବା କିଛି କାଟିକି ରଖିଥିବା ଧନିଆ ପତ୍ର।
ତା ସହିତ ମୁଁ ଏଥିରେ ଆଡ଼୍ କରୁଛି 1 ଚାମଚ ଗରମ ମସଲା ଗୁଣ୍ଡ। ଆପଣ ଚାହିଁଲେ ଏଥିରେ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଆଉ ତରକାରୀଟିର ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ ଏଠି ମୁଁ 1 ଟିସ୍ପୁନ୍ ଚିନି ଆଡ଼୍ କଲି। ତରକାରୀଟିରେ ଚିନି ଆଡ଼୍ କରିବା ଦ୍ୱାରା ତରକାରୀଟି ହାଲକା ମିଠାଳିଆ ଲାଗିବ ଆଉ ଟେଷ୍ଟଟି ବଢ଼ିଆ ଲାଗିବ। ତେବେ ଆପଣଙ୍କୁ ଯଦି ପସନ୍ଦ ତାହେଲେ ପକାଇବେ, ନହେଲେ ସ୍କିପ୍ କରିପାରନ୍ତି। ଏଠି ଆପଣ ତରକାରୀଟିର ଟେକ୍ସଚରଟିକୁ ଦେଖିପାରୁଥିବେ, ଏଇଟା କେତେ ଟେଷ୍ଟି ହେଇଥିବ। ଏବେ ଆମେ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଫୁଟେଇ ନେବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତରକାରୀଟିକୁ ସିମ୍ ଆଞ୍ଚରେ ଫୁଟେଇଲା ପରେ ଏଠି ଦେଖନ୍ତୁ, ମସଲାର ସବୁ ଫ୍ଲେଭର ତରକାରୀରେ ଆସିଗଲାଣି ଆଉ ତରକାରୀଟି ବହୁତ ବଢ଼ିଆ ବାସୁଛି। ଆଉ ଏ ତରକାରୀଟି ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ତେବେ ଆମେ ଏହାର ଥିକନେସଟିକୁ ଏଇଭଳି ରଖିକି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା। ଏ ତରକାରୀଟିକୁ ପୁରୀ, ପରଟା କିମ୍ବା ରୁଟି ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତେବେ ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।